କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଦିବ୍ୟ ଆତ୍ମନ୍, ଆଜି ଆମେ ଗୋଟେ ନୂଆ ଟପିକ୍ ପୁଣି ଆରମ୍ଭ କରିବାକୁ ଯାଉଛେ। ଦୁଇଟି ଅଧ୍ୟାୟ ସରିଛି। ପ୍ରଥମ ଅଧ୍ୟାୟ ଜୀବନ ରଥ ବିଷୟରେ ଆମେ ଆଲୋଚନା କରିଥିଲେ। ଦ୍ୱିତୀୟ ଅଧ୍ୟାୟରେ ଆମେ ଜୀବନର ଲକ୍ଷ୍ୟ ବିଷୟରେ ଆଲୋଚନା କରିଥିଲେ। ଆଜିର ଆଲୋଚ୍ୟ ବିଷୟବସ୍ତୁ ସୁଖ, ଦୁଃଖ ଓ ପରମାନନ୍ଦ। ବିଷୟଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ ଯେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମକୁ ନୂତନ ନୂତନ ଅଧ୍ୟାୟ ରେକର୍ଡ଼ିଂ କରିବାକୁ ସୁବିଧା ହେବ। ସୁଖ, ଦୁଃଖ ଓ ପରମାନନ୍ଦ। ଏଇ ସୁଖ କଥାଟିକୁ କହିଲା ବେଳେ ସୁଖ ଦୁଇଟି ଶବ୍ଦକୁ ନେଇକି, ସୁ ଆଉ ଖ। ସୁ ମାନେ ସୁନ୍ଦର, ଖ ମାନେ ଆକାଶ। ଆକାଶ ଯେତେବେଳେ ନିର୍ମଳ ଥାଏ, ସେତେବେଳେ ଆମେ ତାରା, ଗ୍ରହ ଏସବୁ ମାନଙ୍କୁ ଖାଲି ଆଖିରେ ଆମେ ଦେଖିପାରୁ, ସୁନ୍ଦର ଲାଗେ ମଧ୍ୟ ଆକାଶଟି। କିନ୍ତୁ ସେଇ ଆକାଶରେ ଯେତେବେଳେ ଦୁଃଖ, ଖ ମାନେ ଏଠି ଆମେ କହିବା ନିର୍ମଳ ନାହିଁ, ମାନେ ଯେଉଁ ଖ ମାନେ ଆକାଶ, ଦୁ ମାନେ ନିର୍ମଳ ନାହିଁ, ଆଉ ଦୂରେଇ ଯାଇଛି। ଯେଉଁ ପରିଷ୍କାର ଥିଲା, ସେ ପରିଷ୍କାରଟା ବର୍ତ୍ତମାନ ଦୂରେଇ ଯାଇକି ପୁଣି ସେ ଆକାଶରେ ବାଦଲ ଗୁଡ଼ିକ ଚାଲି ଆସିଛନ୍ତି। ଆକାଶଟି ଆଉ ନିର୍ମଳ ନାହିଁ, ଯାହାଫଳରେ ଆମେ କ୍ଲିଅର ଦେଖିପାରୁନୁ। ତେଣୁ ଏଇ ସୁଖ ଦୁଃଖକୁ ଆମେ ତର୍ଜମା କଲାବେଳେ ସୁଖ କ'ଣ ବୋଲି ଆମେ ବର୍ତ୍ତମାନ ଜାଣିବା। ସୁଖ ଯେଉଁଠି ଥାଏ, ସେଠି ଦୁଃଖ ବି ଥାଏ। ଆଜି ଯେଉଁ ବସ୍ତୁରୁ ସୁଖ ମିଳେ, କାଲି ସେଇ ବସ୍ତୁରୁ ଦୁଃଖ ମିଳେ। ତେଣୁ ସୁଖ କିଭଳି ଆମେ ଅନୁଭବ କରିଥାଉ? ସାଧାରଣ ଭାବରେ ଆମେ ସମସ୍ତେ ସୁଖ ଅନୁଭବ କରିଥାଉ। ଏଇ ସୁଖ ପାଇଁ, ଏଇ ସୁଖକୁ ଅନୁଭବ କରିବା ପାଇଁ ଆମେ 84 ଲକ୍ଷ ଯୋନିରେ ବୁଲି ବୁଲି ଆସିଲେ। ପ୍ରତ୍ୟେକ ଯୋନିରେ ଆମେ ଏଇ ସୁଖକୁ ଖୋଜିଛେ। ସୁଖକୁ ପ୍ରତ୍ୟେକ ଯୋନିରେ ଆମେ ସୁଖକୁ ବି ଅନୁଭବ କରିଛେ, ସୁଖ ଗ୍ରହଣ କରିଛେ। ତେଣୁ ଏବେ ମନୁଷ୍ୟ ଯୋନିରେ ଆମେ ପହଞ୍ଚିଲେ। ତ ମନୁଷ୍ୟ ଯୋନିରେ ବି ସେଇଭଳି ଆମେ ସୁଖକୁ ଗ୍ରହଣ କରୁଛେ। ଯେଉଁଭଳି ଭାବରେ ପଶୁ ଯୋନିରେ ସୁଖକୁ ଗ୍ରହଣ କରୁଥିଲେ, ଏବେ ବି ସେଇଭଳି ଭାବରେ ସୁଖକୁ ଗ୍ରହଣ କରୁଛେ। ତେଣୁ ଏଇଭଳି ଭାବରେ ଗ୍ରହଣ କରି କରି ଶେଷରେ ଆମର ସରିଯାଉଛି ସମୟ, ପୁଣି ସଂସାରକୁ ତ୍ୟାଗ କରି ଆମେ ଫେରିଯାଉଛେ। ସୁଖକୁ ଆମେ କିଭଳି ଭାବରେ ଅନୁଭବ କରୁଥିଲୁ, ଏବେ କିଭଳି ଭାବରେ ମଧ୍ୟ ଅନୁଭବ କରୁଛୁ? ସୁଖକୁ ଆମେ ଇନ୍ଦ୍ରିୟ ସହିତ ଅନୁଭବ କରୁ। ଇନ୍ଦ୍ରିୟ ମାଧ୍ୟମରେ ସୁଖକୁ ଆମେ ଅନୁଭବ କରିଥାଉ। କେମିତି ସୁଖକୁ ଅନୁଭବ କରୁ? ସୁଖ ମାନେ କାହିଁକି ଆସେ ଯେ ଯେତେବେଳେ ଆମ ଭିତରେ ଗୋଟେ କାମନାର ଉଦ୍ରେକ ହୁଏ, ସେତେବେଳେ ସେ କାମନାଟିକୁ ପୂରଣ କରିବା ପାଇଁ ଆମେ କ'ଣ କରୁ? ଚେଷ୍ଟା କରୁ, ଯତ୍ପର ନାସ୍ତି ଚେଷ୍ଟା କରୁ। ତେଣୁ ଧର ଗୋଟେ ଆଜି ରସଗୋଲା ଖାଇବାକୁ ଇଚ୍ଛା ହେଲା, କିନ୍ତୁ ପାଖରେ ପଇସା ନାହିଁ। ତ ଆମେ କ'ଣ କରିବା? ପୁଣି ଯିବା, କେଉଁଠୁ କେମିତି ପଇସା ଆଣିବା? ସାଙ୍ଗ ପାଖକୁ ଗଲେ, ଇଏ ଗଲେ, ଯେଉଁଠି ଯେମିତି ହଉ ପଇସା ଧରି ଯାଇ ରସଗୋଲା କିଣି ଖାଇଲେ। ଖାଇଲା ପରେ ଟିକେ ସୁଖ ମିଳିଲା। କେମିତି ସୁଖଟା ମିଳିଲା ନା, ଯେତେବେଳେ ଆମେ ସିଏ ରସଗୋଲାଟିକୁ ଖାଇଦେଲେ, ସେଇ ସମୟ ପାଇଁ ଆମ ଭିତରେ ଥିବା ସେ କାମନା ପ୍ରଶମିତ ହେଇଗଲା।
ସେଇ ବସ୍ତୁ ପ୍ରତି ଆମର ଯେଉଁ ଭାବନା ଥିଲା, ଆଉ ଗୋଟେ ବସ୍ତୁ ପାଇବି, ସେ ବସ୍ତୁ ଯେଉଁ ମନ ବ୍ୟସ୍ତ କରୁଥିଲା, ବର୍ତ୍ତମାନ ସେ ବସ୍ତୁ ପ୍ରାପ୍ତରେ ଆମକୁ କ'ଣ ହେଲା ନା ମନ ଶାନ୍ତ ହେଇଗଲା। ତେଣୁ ସୁଖଟାକୁ ଅଶାନ୍ତ ମନ ସବୁବେଳେ ସୁଖକୁ ଖୋଜେ। ଏଇଟା ମନ ଶାନ୍ତ ହେଇଗଲେ ସେ ଆଉ ସୁଖକୁ ଯେଉଁ ପରିମାଣରେ ଖୋଜୁଥିଲା, ଆଉ ସେଇ ସୁଖକୁ ଅନୁଭବ କରେ। ଭୋଗରେ ମଧ୍ୟ କରିକିରି ସୁଖକୁ ଅନୁଭବ କରେ, କିନ୍ତୁ ନଥିଲେ ମଧ୍ୟ ସିଏ ଖୁସିରେ ଥାଏ। ତାକୁ ବସ୍ତୁଜନିତ ସୁଖ, ବସ୍ତୁ ମିଳିଲେ ସୁଖୀ ହୁଏ, ବସ୍ତୁ ନ ମିଳିଲେ ବି ସିଏ ସୁଖୀ ହୁଏ। ତା ସୁଖରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଆପଣମାନେ ଜାଣିଥିବେ ବା ଆପଣ ସମସ୍ତେ ସେଇ ବାଟ ଦେଇ ଆସିଛନ୍ତି। କ'ଣ ସେ ବାଟ ନା, ପିଲାଟି ଆମେ ଯେତେବେଳେ ହେଇଥିଲେ, ପ୍ରଥମେ ଚାଲି ଶିଖିବା ଆମେ ଚେଷ୍ଟା କରୁଥିଲେ। ସେଇ ସମୟରେ ଆମେ ମନେ ଅଛି ବା ଆମେ ଏବେ ବି ଦେଖୁଛେ ଯେ ପିଲାଟିଏ ଚାଲି ଶିଖିବା ପାଇଁ କ'ଣ କରେ? ଗୋଟେ ସାହାଯ୍ୟ ନିଏ ଅନ୍ୟମାନଙ୍କର। ଯେ ଯେତେବେଳେ ସେ ଚାଲି ଶିଖିବାକୁ ଚେଷ୍ଟା କରେ, ହାତଟିଏ ବଢ଼େଇ ଦିଏ, କିଏ ଟିକେ ଧରିବାକୁ ଟିକେ ଆଶ୍ରା ଦେଲେ ସେ ଚାଲିଲା। ଚାଲିଲା ପରେ ଦେଖିବେ ଧୀରେ ଧୀରେ ସେ ଚାଲିବା ଶିଖିଲା। କିଛି ଦିନ ପରେ ଯେତେବେଳେ ସେ ଚାଲିବା ସମ୍ପୂର୍ଣ୍ଣ ତାର ଠିକ୍ ହେଇଗଲା, ସେ ନିଜେ ଚାଲିପାରିଲା, ଆଉ କାହାର ସାହାଯ୍ୟ ସେ ଚାହେଁନି, ସେ ସମୟରେ ଆପଣ ହାତ ଦେଲେ ସେ ହାତକୁ ପେଲି ଦିଏ। ତା ଅର୍ଥ ଯେଉଁ ସାହାରା ନେଇ ସୁଖଟିକୁ ସେ ଅନୁଭବ କରୁଥିଲା, ମାନେ ଚାଲିବା ପାଇଁ ଆବଶ୍ୟକ କରୁଥିଲା ସାହାରାଟି ଚାଲିବା ପାଇଁ, ଏବେ ଆଉ ସେ ସାହାରା ଦରକାର ନାହିଁ। ତେଣୁ ସିଏ ବର୍ତ୍ତମାନ ବିନା ସାହାରାରେ ଚାଲି ଶିଖିଲାଣି। ତ ଆମ ସୁଖ ମଧ୍ୟ ଆମେ ସେଇଭଳି ଅନୁଭବ କରୁଛୁ ଯେ ବସ୍ତୁଟିଏ ମିଳିଲେ ସେ ବସ୍ତୁ ପୂର୍ଣ୍ଣ କରିବା ପାଇଁ ଆମେ ଚେଷ୍ଟା କରୁଛେ। ସେ ବସ୍ତୁଟି ମିଳିଲେ ଆମେ ସୁଖୀ ହେଉଛେ, ବସ୍ତୁ ନ ମିଳିଲେ ମଧ୍ୟ ଆମେ ଦୁଃଖୀ ହେଇଯାଉଛେ। ଇଏ ଦୁଃଖୀ ହେବା ଭିତରେ ଆହୁରି ଗୋଟେ ଜିନିଷ ରହିଲାଣି। ଗୀତାର ଗୋଟିଏ ଶ୍ଲୋକଟି ଆମେ ଆଜି ସେ ଦ୍ୱିତୀୟ ଅଧ୍ୟାୟର ଶ୍ଲୋକ। ତେଣୁ ଇଏ ହେଉଛି ସ୍ଥିତପ୍ରଜ୍ଞର ଯେଉଁ ଦ୍ୱିତୀୟ ଅଧ୍ୟାୟ ସ୍ଥିତପ୍ରଜ୍ଞ ବିଷୟରେ କୁହାଯାଇଛି, ସେଇ ଭିତରେ ଏ ଶ୍ଲୋକଟି। ଧ୍ୟାୟତେ ବିଷୟାନ ପୁଂସ ସଙ୍ଗସ୍ତେଷୁପଜାୟତେ, ସଙ୍ଗଂ ସଞ୍ଜାୟତେ କାମଃ କାମାତ୍ କ୍ରୋଧ ବି ଜାୟତେ, କ୍ରୋଧାତ୍ ଭବତି ସନ୍ମୋହ, ସନ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଧ୍ୟାୟତେ ବିଷୟାନ ପୁଂସ, ବିଷୟକୁ ଧ୍ୟାନ କରୁ କରୁ, ଧ୍ୟାୟତେ ସଙ୍ଗସ୍ତେ ଉପଜାୟତେ, ସଙ୍ଗସ୍ତେଷୁ ଉପଜାୟ, ସଙ୍ଗ ତାର ସଙ୍ଗ ହେଇଯାଉ ଆମେ। ଧ୍ୟାୟତେ ବିଷୟାନ ପୁଂସ ସଙ୍ଗସ୍ତେ ଉପଜାୟତେ, ସଙ୍ଗଂ ସଞ୍ଜାୟତେ କାମ, ସଙ୍ଗ ହେଲେ କାମନା ଜାତ ହେଲା। କାମ କ୍ରୋଧ ବି ଜାୟତେ, କାମନା ଯଦି ପୂର୍ତ୍ତି ନହେଲା ଆମ ଭିତରେ କ୍ରୋଧ ସୃଷ୍ଟି ହୁଏ। କ୍ରୋଧାତ ଭବତି ସନ୍ମୋହ, କ୍ରୋଧରୁ ସନ୍ମୋହ ସୃଷ୍ଟି ହୁଏ, ମୋହ ସୃଷ୍ଟି ହୁଏ। ସନ୍ମୋହାତ ସ୍ମୃତି ବିଭ୍ରମ, ସେ ସନ୍ମୋହରୁ ସ୍ମୃତି ମଧ୍ୟ ଆମର ବିଭ୍ରମ ଅଟେ। ସ୍ମୃତିଭ୍ରଂଶାତ ବୁଦ୍ଧିନାଶ, ଯେତେବେଳେ ସ୍ମୃତି ବିଭ୍ରମ ହେଲା ବୁଦ୍ଧିଟି ନାଶ ହେଇଯାଏ। ବୁଦ୍ଧିନାଶାତ ପ୍ରଣଶ୍ୟତି, ତାପରେ କ'ଣ ହୁଏ? ତାର ବିନାଶ ହେଇଯାଏ। ତେଣୁ ଏଇ କାମନା ଯେ କେତେ ଦୁଃଖ ଦେଉଛି ଆମକୁ। କାମନା କ୍ରୋଧ ମଧ୍ୟ ଆମ ଭିତରେ ସୃଷ୍ଟି କରୁଛି। କାମନା ପୂର୍ତ୍ତି ନହେଲେ, ଯିଏ କାମନାରେ ପ୍ରତିବନ୍ଧ ହେଲା ତାକୁ ଆମେ ଶତ୍ରୁ ବୋଲି ଭାବିଲେ। ଯେଉଁ ଲୋକଟି ଆମ କାମନା ପୂରଣରେ ପ୍ରତିବନ୍ଧକ ସୃଷ୍ଟି କଲା, ଆମେ ତାକୁ ଶତ୍ରୁ ଭାବିଲେ। ଏଇ ଇନ୍ଦ୍ରିୟମାନଙ୍କ ବସ୍ତୁ ନେଇ ଆମେ ସୁଖ ଆଉ ଦୁଃଖ ଅନୁଭବ କରୁଛେ। ଆପଣଙ୍କ ଇନ୍ଦ୍ରିୟ ଉପରେ ଆମେ କେତେବେଳେ ଆଲୋଚନା କରିବା, ତଥାପି ଟିକେ ଏଇଠି ମୁଁ କହିଦେବାକୁ ଚାହୁଁଛେ। ଆମର 10ଟି ଇନ୍ଦ୍ରିୟ ଅଛନ୍ତି, 11 ଇନ୍ଦ୍ରିୟକୁ ମନ ବୋଲି କୁହାଯାଏ। ଏ 10ଟି ଇନ୍ଦ୍ରିୟ ଭିତରୁ ମୁଖ୍ୟ ଇନ୍ଦ୍ରିୟ 5ଟି ହେଉଛନ୍ତି ଜ୍ଞାନେନ୍ଦ୍ରିୟ। ଏଇ ଜ୍ଞାନେନ୍ଦ୍ରିୟ ହେଉଛି ଯାହାଦ୍ୱାରା ଆମର ଜ୍ଞାନ ହୁଏ। ଆକୁ ଜ୍ଞାନେନ୍ଦ୍ରିୟ କାହିଁ କୁହାଯାଏ ନା, ଯାହାଦ୍ୱାରା ଆମର ଜ୍ଞାନ ହୁଏ। ଆଖି ଦେଖେ, ଆଖି ଦ୍ୱାରା ଆମେ ଦେଖିଥାଉ, କାନ ଦ୍ୱାରା ଆମେ ଶୁଣିଥାଉ, ପାଟି ଦ୍ୱାରା ଆମେ କଥା କହିଥାଉ, ଜିଭ ଦ୍ୱାରା ଆମେ ସ୍ୱାଦ ଅନୁଭବ କରିଥାଉ। ତେଣୁ ଏଇ ଯେଉଁ ପାଞ୍ଚଟା, ଚର୍ମ ଦ୍ୱାରା ଆମେ ସ୍ପର୍ଶ ବି ଅନୁଭବ କରିଥାଉ। ତେଣୁ ଯେଉଁ ପାଞ୍ଚଟା ଯେଉଁ ଜ୍ଞାନେନ୍ଦ୍ରିୟ ହେଲା, ଗୋଟା ହେଲା ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା, ତ୍ୱାକ୍ ଚର୍ମ ହେଲା, ଚକ୍ଷୁ ଆଖି, କର୍ଣ୍ଣ ଜାଣିଛେ କାନ, ନାସା ନାକ, ଜିହ୍ୱା ହେଲା ଜିଭ, ଆଉ ତ୍ୱକ୍ ହେଲା ଚର୍ମ। ଏଇ ପାଞ୍ଚଟି ହେଲା ଆମ ଜ୍ଞାନେନ୍ଦ୍ରିୟ। କର୍ମେନ୍ଦ୍ରିୟ ମଧ୍ୟ ସେଇଭଳି ପାଞ୍ଚଟି: ବାକ୍, ପାଣି, ପାଦ, ପାୟୁ, ଉପସ୍ଥ। ବାକ୍ ମାନେ ଆମେ ଯେଉଁ କଥା କହୁଛେ ବାକ୍, ପାଣି ହେଉଛି ହସ୍ତ, ପାୟୁ ହେଲା ପାଦ। ବାକ୍, ପାଣି, ପାଦ, ସରି, ପାୟୁ ପାଦ ନୁହେଁ, ବାକ୍, ପାଣି, ପାଦ। ପାଦ ତାପରେ ଆସିଲା ଗୋଡ଼ ଦୁଇଟା। ତା ବାକ୍, ପାଣି, ପାଦ, ପାୟୁ, ଉପସ୍ଥ। ପାୟୁ ହେଲା ଝାଡ଼ା ଦ୍ୱାର, ଉପସ୍ଥ ହେଲା ତା ଉପରଟା ପରିସ୍ରା ଦ୍ୱାର। ତେଣୁ ଏଇ ଯେଉଁଟା, ଏଇ ଦୁଇଟା ହେଉଛି ଆମର ହେଉଛି କର୍ମେନ୍ଦ୍ରିୟ, ଯାହାଦ୍ୱାରା ଆମେ କର୍ମ କରୁ। ଜ୍ଞାନେନ୍ଦ୍ରିୟ ଦ୍ୱାରା ଆମେ ଗ୍ରହଣ କରୁ, କର୍ମେନ୍ଦ୍ରିୟ ଦ୍ୱାରା ଆମେ ତ୍ୟାଗ କରୁ। ହାତ ଦ୍ୱାରା କର୍ମ କରିଥାଉ, ପାଦ ଦ୍ୱାରା ଆମେ କର୍ମ କରିଥାଉ, ମଳ ତ୍ୟାଗ କରିଥାଉ ବା ପରିସ୍ରା ତ୍ୟାଗ କରିଥାଉ। ତେଣୁ ଇଏ ସବୁ ହେଲା। ପାଟି ଦ୍ୱାରା ଆମେ କଥା କହିଥାଉ। ତେଣୁ ଏଇ ହେଲା ଆମର ଇନ୍ଦ୍ରିୟ, 10ଟି ଇନ୍ଦ୍ରିୟ। ମନ ହେଲା ଏକାଦଶ ଇନ୍ଦ୍ରିୟ। ମନ ଏମାନଙ୍କୁ ନିୟନ୍ତ୍ରଣ କରେ। ତେଣୁ ଆମେ ଏବେ ଜାଣିଲେ ଯେ ଏଇ ଯେଉଁ ଇନ୍ଦ୍ରିୟ ଗୁଡ଼ିକ ଦେଇଛନ୍ତି ଭଗବାନ, ଏଇ ଯେଉଁ ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଦେଲେ, ପାଞ୍ଚଟା ଜ୍ଞାନେନ୍ଦ୍ରିୟ ସହିତ ପାଞ୍ଚଟା ତନ୍ମାତ୍ରା ବି ଯୋଡ଼ି ଦେଇଛନ୍ତି। ସେ ପାଞ୍ଚଟା ତନ୍ମାତ୍ରା କ'ଣ? ଚକ୍ଷୁ। ଚକ୍ଷୁ ଦେଇଛନ୍ତି, ଦୃଶ୍ୟ ଦେଇଛନ୍ତି। ଯଦି ଚକ୍ଷୁ ଦେଇଥାନ୍ତେ, ଦୃଶ୍ୟ ନ ଦେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ? ଆମେ ଦେଖିପାରନ୍ତେନି। କ'ଣ ଦେଖନ୍ତେ? ଦୃଶ୍ୟ ତ ନାହିଁ, ଆଉ କ'ଣ ଦେଖନ୍ତେ? କର୍ଣ୍ଣ ଦେଇଛନ୍ତି, ଯଦି ଶବ୍ଦ ନ ଦେଇଥାନ୍ତେ, କ'ଣ ଶୁଣୁଥାନ୍ତେ? ତେଣୁ ଜିହ୍ୱା ଦେଇଛନ୍ତି, ଯଦି ଟେଷ୍ଟ ନଥାନ୍ତା, କ'ଣ ଟେଷ୍ଟ ବାରିଥାନ୍ତେ? ତେଣୁ ଜିହ୍ୱା ଦେଇଛନ୍ତି, ସ୍ୱାଦ ବି ଦେଇଛନ୍ତି। ନାକ ଦେଇଛନ୍ତି, ଯଦି ଗନ୍ଧ ନଥାନ୍ତା? ତେଣୁ ଶବ୍ଦ, ସ୍ପର୍ଶ, ଚର୍ମ ଦେଇଛନ୍ତି, ସ୍ପର୍ଶ ବି ଦେଇଛନ୍ତି। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଦ୍ୱାରା ଜୀବ ମୋହିତ। ଯେହେତୁ ଆମେ ଅନେକ ଜନ୍ମ ହେଲା ପଶୁ ଯୋନିରେ ଥିଲୁ, ମନୁଷ୍ୟ ଯୋନିକି ଆସିଲା ପରେ ପଶୁ ପ୍ରବୃତ୍ତି ରହିଛି ଯେ ପଶୁ ଯେମିତି ଭୋଗ କରେ, ଆମେ ବି ଏଠି ସେମିତି ଭୋଗ କରୁଛେ। ତେଣୁ ଶାସ୍ତ୍ର କୁହେ, ଆହାର ନିଦ୍ରା ଭୟ ମୈଥୁନ ସାମାନ୍ୟମେତତ୍ ପଶୁଭି ନରାଣାଂ, ଧର୍ମ ହି ତେଷାମ ଅଧିକ ବିଶେଷ, ଧର୍ମେଣ ହୀନା ପଶୁଭି ସମାନ। ଆହାର, ନିଦ୍ରା, ଭୟ, ମୈଥୁନ, ଏ ଚାରିଟା ପଶୁ କରେ, ମନୁଷ୍ୟ ବି ସେୟା କରୁଛି। ତେଣୁ ଯଦି ଆମେ ସେଇଟାକୁ କରୁ, ସେଇ ଜିନିଷ ପଶୁ ଯାହା କରୁଥିଲେ ଆମେ ସେଇଆ କରୁ, ତାହେଲେ ପଶୁ ଆଉ ମଣିଷ ଭିତରେ ତଫାତ କିଛି ନାହିଁ। କିନ୍ତୁ ଗୋଟିଏ ଜିନିଷ ତଫାତ ବୋଲି ଏଠି ସେ କହିଲେ, ଧର୍ମ ହିଁ ତେଷାମ ଅଧିକ ବିଶେଷ, ଧର୍ମେଣ ହୀନା ପଶୁ ବିଶେଷ। ତା ଭିତରେ ଧର୍ମଟି ହେଉଛି ବିଶେଷ ଏକ ଜ୍ଞାନ। ଯାହା ଧର୍ମ ଜ୍ଞାନ ନାହିଁ, ସେ ପଶୁ ଭଳି ସମାନ। ଧର୍ମ କ'ଣ, ପୁଣି ଆକୁ କେତେବେଳେ ଆଲୋଚନା କରିବା। ଧର୍ମ ବହୁତ ବଡ଼ ଟପିକ୍, ସେ ଗୋଟେ ପୁଣି ଦିନ ତାକୁ ଆମେ ଆଲୋଚନା କରିବା। ତଥାପି ଏତିକି ଟିକେ ଜାଣିଛେ, ଧର୍ମ କହିଲେ ଯିଏ ଧାରଣ କରି ରଖିଛି, ଇଏ ସାରା ସଂସାରକୁ ଯିଏ ଧାରଣ କରି ରଖିଛି, ଆମକୁ ଯିଏ ଧାରଣ କରି ରଖିଛି, ଯାହା ବିନା ଇଏ ସଂସାର, ଆମର ଉପସ୍ଥିତି, କୌଣସି ଜିନିଷ ଇଏ ସୃଷ୍ଟିରେ ସମ୍ଭବ ନୁହେଁ, ଯାହା ହେଉଛି ଧର୍ମ। ଯିଏ ଧାରଣ କରିକିରି ରଖିଛନ୍ତି, ଯାହା ଯିଏ ଧାରଣ କରି ରଖିଛନ୍ତି, ସେଇ ସମ୍ବନ୍ଧୀୟ ଜ୍ଞାନ ଧର୍ମ। ଯଦି ସମ୍ବନ୍ଧୀୟ ଜ୍ଞାନ ଆମ ଭିତରେ ନାହିଁ, ତାହେଲେ ଆମେ ପଶୁ ସାଙ୍ଗେ ସମାନ, ଆଉ କ'ଣ? ବର୍ତ୍ତମାନ ପୁଣି ଫେରିଯିବା ସୁଖକୁ। ଇଏ ସୁଖ ଦୁଇ ପ୍ରକାର। ଗୋଟିଏ ହେଉଛି ଇନ୍ଦ୍ରିୟଜନିତ ସୁଖ, ଆଉ ଗୋଟେ ହେଉଛି ଇନ୍ଦ୍ରିୟାତୀତ ସୁଖ। ଇନ୍ଦ୍ରିୟଜନିତ ସୁଖ ସମସ୍ତେ ଆମେ ଜାଣିଛେ। ଭଲ ଟିକେ ଦେଖିବା, ଭଲ ଟିକେ ଶୁଣିବା, ଭଲ ଟିକେ ଖାଇବା, ଭଲ ଟିକେ ପିନ୍ଧିବା, ଯାହା ହଉ, ଯେତେ ଇନ୍ଦ୍ରିୟଜନିତ ସୁଖକୁ ଆମେ ଜାଣିଛେ। ତେଣୁ ଏଇ ଇନ୍ଦ୍ରିୟଜନିତ ସୁଖର ବଶବର୍ତ୍ତୀ ହେଇ ଯେଭଳି ଭାବରେ ଗୋଟିଏ ପଶୁ ବନ୍ଧନରେ ପଡ଼ିଯାଏ, ସେଇଭଳି ଭାବରେ ଆମେ ମଧ୍ୟ ବିପଦରେ ପଡ଼ିଯାଉ। ତାର ଏକ୍ଜାମ୍ପଲ୍ ସବୁ ଦେଇଛି ବହୁ। ଯେମିତି ଶବ୍ଦର ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି ଯେ ଆଗ କାଳରେ ଯେତେବେଳେ କ'ଣ କରନ୍ତି, ହରିଣ ଶିକାର କରନ୍ତି, ସେତେବେଳେ ଗୋଟେ ଜାଗାରେ ଗୋଟେ ରେକର୍ଡ଼ରଟା ଲଗେଇ ଦେଇଥିବେ।
ସିଏ ଶବ୍ଦ ଶୁଣି, ଗୀତଟିଏ ଶୁଣିକି ହରିଣ ସେ ପାଖକୁ ଆସିବ, ତାକୁ ଧରା ପଡ଼ିବ, ତାକୁ ଧରିକି ନେଇ ଚାଲିଯିବେ। ଶବ୍ଦ, ସ୍ପର୍ଶ, ଇଏ ସ୍ପର୍ଶକୁ ଅନୁଭବ କରିବା ପାଇଁ ହାତୀଟିଏକୁ ଧରାଯାଏ। ହାତୀ କେତେ ବିଶାଳ, ତାକୁ ଧରିବା ପାଇଁ ମଧ୍ୟ ଏଇ ମେଥଡ଼ ଆପ୍ଲାଏ କରାଯାଏ। ଗୋଟାଏ ମାଇ ହାତୀଟିକୁ ରଖିଦିଆଯାଏ, ଗୋଟେ ଇଏ ପାଖରେ ବାନ୍ଧି ଦିଆଯାଏ। ତା ପୂର୍ବରୁ ଗୋଟେ ବିରାଟ ଗାତ କରି ଦିଆଯାଇଥିବ। ତ ଅଣ୍ଡିରା ହାତୀଟି ସିଆଡ଼ୁ ମାଇ ହାତୀ ପ୍ରତି ଆକୃଷ୍ଟ ହେଇ ଧାଇଁ ଆସିବ। ଧାଇଁ ଆସିବା ବେଳେ ସିଏ କ'ଣ କରିବ? ସେ ଖାଲରେ ପଡ଼ିବ, ତାକୁ ଧରି ନିଆଯିବ। ଶବ୍ଦ, ସ୍ପର୍ଶ, ରୂପ। ରୂପ ପ୍ରତି ଆସକ୍ତି ହେଇ ଭଅଁରଟିଏ ଯାଇ ପଦ୍ମ ଫୁଲରେ ବସେ। କିନ୍ତୁ କେତେବେଳେ ସେ ପଦ୍ମ ଫୁଲଟି ଯେ ବନ୍ଦ ହେଇଗଲାଣି ପାଖୁଡ଼ା, ତାକୁ ଜଣା ନଥାଏ। ତା ଭିତରେ ସିଏ ବି ମରିଯାଏ। ଶବ୍ଦ, ସ୍ପର୍ଶ, ରୂପ, ରସ। ତେଣୁ ରସ ମଧ୍ୟ ସେଇଭଳି ସ୍ୱାଦ ପ୍ରତି ଆକୃଷ୍ଟ ହେଇ ମାଛଟିଏ ଦେଖିବ, ଯଦି ମାଛଟିଏ ଇଏ କରାଯାଇଥିବ, ସିଏ ତା ପ୍ରତି ଆକୃଷ୍ଟ ହେଇକିରି ଆସିବ। ଯେମିତି ବଂଶୀ କଣ୍ଟାଟେ ପଡ଼ିଥିବ, ଥରେ ଆସିବ, କହିବ ଖାଇବିନି, ଖାଇଲେ ମୋତେ ଧରି ନେବ। ଆଉ ଥରେ ପୁଣି ଆସିକି ଖାଇବ, ସେ ଧରା ପଡ଼ିବ। ତେଣୁ ଏଇଭଳି ଭାବରେ ଇନ୍ଦ୍ରିୟର ବିଭିନ୍ନ ପ୍ରକାର ରୂପ, ରସ, ସ୍ପର୍ଶ, ଗନ୍ଧ, ଏଇ ଯେଉଁ ଯେତେ ଗୁଡ଼ିଏ ଅଛି, ତେଣୁ ସେଇ ଭିତରେ ବଶବର୍ତ୍ତୀ ଜୀବ ଯେଭଳି ବିଭିନ୍ନ ଜୀବ ଯେମିତି ମୃତ୍ୟୁ ମୁଖରେ ପଡ଼ନ୍ତି, ସେଭଳି ଆମର ଅବସ୍ଥା ମଧ୍ୟ ସେଇଭଳି। ଯଦି ଦେଖିବେ ଆପଣ ଗୋଟେ ବହୁତ ଲୋକଟିଏ ଥିବ ଆପଣଙ୍କର ସାଙ୍ଗଟିଏ, ସିଏ ଆସି ସେଦିନ ଆପଣଙ୍କୁ ଭାରି ତେଲେଇଲା ଭଳିଆ କଥା କହିବ, ଆପଣ ଏମିତି ବଢ଼ିଆ, ଆପଣ ସେ ଏମିତିଆ କହୁଥିଲା, ଏଭଳିଆ ଲୋକ କେହି ନାହିଁ। ଆପଣ ସେଇ ସମୟରେ ଯଦି ଜ୍ଞାନ ଥିବ ଟିକେ ଆପଣଙ୍କ ଭିତରେ, ଆପଣ ଜାଣିନେବେ ଆଜି କିଛି ସିଏ ମୋତେ ଗୋଟେ ବିପଦରେ ପକାଇବାକୁ ଆସିଛି। କିଛି ଗୋଟେ କହିବ, ଶେଷରେ କହିବ, ଟଙ୍କା 500 ଟିକେ ଦିଅନ୍ତେ ନାହିଁ। ସେ ନେଇଯିବ, ଆଉ ସିଏ ଧରା ଦେବନି। ଆପଣ ତା ପଛରେ ଗୋଡ଼ୁଥିବେ କି ଟଙ୍କା 500 ହଉ, 1000 ହଉ, 2000, 5000, ଯାହା ସେ ଗୋଟେ ମାଗିକି ନେଇଯାଇଥିବ, ତାହେଲେ ଆପଣ ତା ପଛରେ ଗୋଡ଼ଉଥିବେ। ତେଣୁ ଭଲ କଥା ଶୁଣିବା ପାଇଁ ଆପଣ ମଧ୍ୟ ବିପଦରେ ପଡ଼ିପାରନ୍ତି। ଭଲ ସେମିତି ଭଲ ଖାଦ୍ୟ ମଧ୍ୟ ଆମକୁ ବିପଦରେ ପକାଏ। ବହୁତ ସମୟରେ ଆମ ଖାଦ୍ୟ ପ୍ରତି ଆକୃଷ୍ଟ ହେଇକିରି ବିଭିନ୍ନ ରୋଗକୁ କିଣିଥାଉ। ମିଠା ଅଧିକ ଖାଇକିରି ଡାଇବେଟିସ୍ ହେଇଯିବ। ସେ ବିଭିନ୍ନ ପ୍ରକାର ଖାଦ୍ୟ ସହିତ ଇଏ ହେଇକିରି, ଇନଡାଇଜେସନ୍ ହେଇକି, ଆମର ଗ୍ୟାସ୍ ହେଇକିରି ଆମର ବିଭିନ୍ନ ପ୍ରକାର ରୋଗ ମଧ୍ୟ ସୃଷ୍ଟି ହୁଏ ଖାଦ୍ୟ ପ୍ରତି ଆକୃଷ୍ଟ ହେଇକିରି। ତେଣୁ ଏଇଭଳି ଇନ୍ଦ୍ରିୟ ସବୁ ଶବ୍ଦ ଯେମିତି ରୂପ, ରସ, ଏଇ ଭିତରେ ଚାଲିଛି ଆମେ ସୁଖ। କିନ୍ତୁ ଏ ସୁଖ ପରେ ଆଉ ଗୋଟେ ସୁଖ ଅଛି ବୋଲି ଆମେ ଜାଣିନୁ। ପଶୁ ପ୍ରବୃତ୍ତି ନେଇକିରି ଆମେ ଆସିଲେ, ମଣିଷ ଜନ୍ମ ହେଲା। ମଣିଷ ଜନ୍ମ ହେଲା ପରେ ମଣିଷ ଜନ୍ମରେ ଦିବ୍ୟ ଜ୍ଞାନ ହେବା ଦରକାର, କିନ୍ତୁ ସେ ହେଲା ନାହିଁ। ମନୁଷ୍ୟ ଦେହେ ଦେଖି ଦିବ୍ୟ ଜ୍ଞାନ ସନ୍ତୋଷ ଭଗବାନ। ତ ମନୁଷ୍ୟ ଜନ୍ମରେ ଏଇ ଦିବ୍ୟ ଜ୍ଞାନଟା ହବ। କ'ଣ ସେ ଦିବ୍ୟ ଜ୍ଞାନଟା ହବ ଯେ ଆଉ ଯେଉଁ ସୁଖ ଯେଉଁ ଏଠି ଆମେ ଅନୁଭବ କରୁଛେ, ଦୁଇ ପ୍ରକାର ସୁଖ ଅଛି। କ'ଣ ଦୁଇ ପ୍ରକାର? ଗୋଟେ ହେଉଛି ଇନ୍ଦ୍ରିୟ ଜନିତ, ଆଉ ଗୋଟେ ଇନ୍ଦ୍ରିୟାତୀତ ସୁଖ। ଇନ୍ଦ୍ରିୟକୁ ଛାଡ଼ିକିରି ମଧ୍ୟ ଆଉ ଗୋଟେ ସୁଖକୁ ଆମେ ଏଠି ଅନୁଭବ କରିବା, ଯାହାକୁ ଆମେ ଆନନ୍ଦ କହିଥାଉ। ତାର ଅନ୍ୟ ଭାଷା କିଛି ଲୋକ ତାକୁ ପରମାନନ୍ଦ ବି କୁହନ୍ତି। ତେଣୁ ଇନ୍ଦ୍ରିୟାତୀତ ସୁଖ ବିଷୟରେ ଆମେ ଭଲ ଭାବରେ ଜାଣିଲେ, ଏଇ ସୁଖ ନ ମିଳିଲେ ଆମକୁ ଦୁଃଖ ମିଳେ। ଏଇ ଇନ୍ଦ୍ରିୟ ସୁଖ କରୁ ଭୋଗ କରୁ କରୁ ମଧ୍ୟ ଆମେ ଦୁଃଖ ବି ପାଇଥାଉ। କିନ୍ତୁ ଇନ୍ଦ୍ରିୟାତୀତ ସୁଖକୁ ଥରେ ପାଇଗଲେ, ଗୀତାରେ ଗୋଟିଏ ଶ୍ଲୋକ ଉପରେ ଅଛି, ଯଂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକଂ ତତଃ ଯସ୍ମିନ୍ ସ୍ଥିତ୍ୱା ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଯାହାକୁ ଲାଭ କଲେ ଆଉ କିଛି ଲାଭ କରିବାକୁ ଇଚ୍ଛା ହୁଏ ନାହିଁ, ଯାହାକୁ ପାଇଗଲେ ଜୀବନରେ ଆଉ କିଛି ପାଇବାକୁ ଇଚ୍ଛା କରେ ନାହିଁ, ଏଇଭଳି କ'ଣ ଅଛି କିଛି ନା? ହଁ, ଅଛି। ଯଂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକଂ ନ ଅଧିକଂ ତତ, ତାଠାରୁ ଅଧିକ କିଛି ଆଉ ପାଇବାକୁ, ଯସ୍ମିନ୍ ସ୍ଥିତ୍ୱା ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ, ଯେଉଁ ସ୍ଥିତିରେ ଥରେ ପହଞ୍ଚିଗଲେ ଯେତେ ବଡ଼ ଦୁଃଖ ଆସିଲେ ତାକୁ ବିଚଳିତ କରିପାରେ ନାହିଁ, ତାହା ହିଁ ହେଉଛି ଇନ୍ଦ୍ରିୟାତୀତ ସୁଖ, ଯାହାକୁ କହନ୍ତି ପରମାନନ୍ଦ, ଯାହାକୁ କହନ୍ତି ଆତ୍ମଜ୍ଞାନ, ଯାହାକୁ କହନ୍ତି ଈଶ୍ୱର ପ୍ରାପ୍ତି। ତେଣୁ ସେଇ ବିଷୟରେ ଆମେ ଅନ୍ୟ ଟପିକରେ ଆଲୋଚନା କଲାବେଳେ କହିବା। ତେଣୁ ଆଉ ଗୋଟେ ଆମେ ଶ୍ଲୋକ ବହୁତ ସମୟରେ ଆଲୋଚନା କରାଯାଏ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ, ସେ ହେଉଛି ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବା ଅବଶିଷ୍ୟତେ। ଥରେ ସେ ପୂର୍ଣ୍ଣତାରେ ପହଞ୍ଚିଗଲେ, ସେ ପୂର୍ଣ୍ଣତାକୁ ଲାଭ କଲେ, ତା ଦେହରେ ଯେତେ ମିଶେଇ ଦେଲେ ମଧ୍ୟ ସେଇ ପୂର୍ଣ୍ଣ ରହିବ। ପୂର୍ଣ୍ଣରୁ ଯେତେ କାଢ଼ି ନେଲେ ମଧ୍ୟ ପୂର୍ଣ୍ଣ ରହିବ। ତେଣୁ ଆମ ଜୀବନରେ ଆମେ ପୂର୍ଣ୍ଣତାକୁ ପ୍ରାପ୍ତ କରିବା ଚେଷ୍ଟା କରିବା ଦରକାର। ଇନ୍ଦ୍ରିୟ ସୁଖକୁ ତ୍ୟାଗ କରି ଆମ ନିଜ ସ୍ୱରୂପରେ ପ୍ରତିଷ୍ଠିତ ହେଇଯିବା ଦରକାର। ତେଣୁ ସେ ସ୍ୱରୂପ ମାନେ ମୁଁ ହେଉଛି ଆନନ୍ଦ ସ୍ୱରୂପ, ମୁଁ ହେଉଛି ସଚିଦାନନ୍ଦ, ସତ୍ ଚିତ୍ ଆନନ୍ଦ ସ୍ୱରୂପ ହେଉଛି ମୋ ସ୍ୱରୂପ। ତେଣୁ ନିଜ ସ୍ୱରୂପରେ ଯଦି ଆମେ ପ୍ରତିଷ୍ଠିତ ଥରେ ହେଇଯିବା, ତାହେଲେ ଆମକୁ ଆଉ ଇନ୍ଦ୍ରିୟ ସୁଖର ଆବଶ୍ୟକତା ପଡ଼ିବ ନାହିଁ। ହଁ, ଇନ୍ଦ୍ରିୟ ସହିତ ବ୍ୟବହାର କରିବା, ସବୁ କରିବା, କିନ୍ତୁ ସିଏ ଆଉ ଆମକୁ ଦୁଃଖ ଦେଇପାରିବ ନାହିଁ। ସିଏ ଇନ୍ଦ୍ରିୟ ସୁଖ ନ ଭୋଗିଲେ ଆମକୁ ଦୁଃଖ ହେବ ନାହିଁ। ତେଣୁ ସୁଖ, ଏଇ ଯେଉଁ ସୁଖ ବିଷୟରେ ଆମେ ଆଲୋଚନା କରୁଛେ, ଇଏ ସୁଖ ଆମେ ସାଧାରଣ ଭାବରେ ମୁଁ ସୁଖ ଚାହେଁ ବୋଲି ସମସ୍ତେ କହନ୍ତି, ମୋର ସୁଖ ଦରକାର ବା ମୁଁ ସୁଖ ଚାହେଁ। ତାହେଲେ I want happiness. ତେଣୁ ମୁଁ ସୁଖ ଚାହେଁ, ଏଠି ମୁଁଟାକୁ ଯଦି କାଟି ଦିଆଯାଏ, ସେପଟେ ଚାହିଁବାଟାକୁ କାଟିଦେ, ସୁଖ ତା ଜାଗାରେ ଅଛି। ଦୁଇଟା ଜିନିଷ ଆମକୁ କ'ଣ କରନ୍ତି ନା ଦୁଃଖ ଦିଅନ୍ତି। ସେ ଦୁଇଟି ଜିନିଷ ହେଉଛି, ଗୋଟିଏ ହେଉଛି ମୁଁ, ଆଉ ଗୋଟିଏ ଜିନିଷ ଚାହିଁବା। ଯଦି ଜୀବନରେ ଏଇ ଦୁଇ ଜିନିଷକୁ ବୁଝିଯିବା, ଏଇ ଦୁଇଟି ଜିନିଷକୁ, ଏ ଚାହିଁବାକୁ ବୁଝିବା, ଇଏ ମୁଁକୁ ବୁଝିଯିବା, ତାହେଲେ କ'ଣ ହେବ? ଆମ ଜୀବନ ଗୋଟେ ସୁଖ ଆନନ୍ଦମୟ ହେବ। ତେଣୁ ମୁଁକୁ ବୁଝିବା, ଏ ମୁଁ ଉପରେ ଆଉ ଥରେ ଆଲୋଚନା କରିବା, ମୁଁ କିଏ, ମୋର ସ୍ୱରୂପ କ'ଣ। ତେଣୁ ଯଦି ଥରେ ମୁଁ ଚାଲିଯାଏ, ଉଦ୍ଧବକୁ ଭଗବାନ କହିଲେ, ମୁଁ ମଲେ ପାଇବୁ ତୁ ମୋତେ। ଭଗବାନ ଉଦ୍ଧବ କହୁଛନ୍ତି, ଆରେ ଉଦ୍ଧବ, ତୁ ମୋତେ ପାଇବାକୁ ଚେଷ୍ଟା କରୁଛୁ, କିନ୍ତୁ ତୋର ମୁଁ କାର ଯାଇନି, ତ ମୁଁ ମଲେ ପାଇବୁ ତୁ ମୋତେ। ହେଲା। ତେଣୁ ଯଦି ମୁଁଟି ଅଛି, ସେ ମୁଁଟି ସବୁଆଡ଼େ ସବୁ କରଉଛି, କିନ୍ତୁ ସେ ମୁଁଟିକୁ କେହି ଜାଣିପାରୁନାହୁଁ ଆମେ। ସେ ମୁଁ ଅସଲ ମୁଁ ଜାଗାରେ ଆଉ ଗୋଟେ ମୁଁ ବସିଯାଇଛି। ତେଣୁ ସେ ବିଷୟରେ ଆମେ ଆଉ ଗୋଟେ ଅଧ୍ୟାୟରେ ଆଲୋଚନା କରୁ। ତେଣୁ ଆଜି ଆଲୋଚନା କଲେ ଇନ୍ଦ୍ରିୟ ସୁଖ, ଇନ୍ଦ୍ରିୟାତୀତ ସୁଖ। ତେଣୁ ଇନ୍ଦ୍ରିୟାତୀତ ସୁଖ ପାଇବାକୁ ହେଲେ ଆମର ଚାହିଁବା, ଆପଣ କହିବେ ମୁଁ ଚାହିଁବିନି ଯଦି, ତାହେଲେ କେମିତି କାମ କରିବି? ନା କର୍ତ୍ତବ୍ୟ କର୍ମ କରିବି। ଚାହିଁବାର ଆବଶ୍ୟକତା କିଛି ନାହିଁ, କର୍ତ୍ତବ୍ୟ କର୍ମ ଅଛି। ଚାହିଁଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଚାହିଁବା ସହିତ ମୁଁ ଯୁକ୍ତ ହେବି ନାହିଁ। ସେ ମୁଁଟା ଚାହିଁବା ସହିତ ଯୁକ୍ତ ହେଇକରି ଦୁଃଖ ଦେଉଛି। ଧର ଆପଣ କହିବେ କେମିତି ସମ୍ଭବ? ମନ ଭିତରେ ଅନେକ ଭାବନା ଆସୁଛି। ଯଦି ଏ ଭାବନା ଗୁଡ଼ିକ ସହିତ ମୁଁ ଯୁକ୍ତ ନ ହୁଏ, ସେ ଭାବନା ତାର ଆସୁଛି, ଚାଲିଯାଉଛି। କିନ୍ତୁ ମୁଁ ଯେତେବେଳେ ଯୁକ୍ତ ହେଇଯାଉଛି, ସେତେବେଳେ ମୁଁ ଗୋଟିଏ ଭାବନାକୁ ନେଇକି ଅସଂଖ୍ୟ ଭାବନାରେ ପର୍ଯ୍ୟବସିତ ହେଇଯାଉଛି, ଗୁଡ଼ାଏ ଭାବି ପକାଉଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମଧ୍ୟ ଆପଣ ଆଜି ଟିକେ ବୁଝିଦେବା ଦରକାର। ଭାବନା ସାଧାରଣ ଭାବରେ ଆମର ଭାବନା ସହିତ ଶ୍ୱାସ ଜଡ଼ିତ ହେଇଛି। ଆମେ ଗଲାଥରକ କହିଥିଲେ ସେ ବିଷୟରେ ଯେ ମିନିଟ୍ କି 15 ଥର ଶ୍ୱାସ ଆମେ ନେଉଛେ, ଘଣ୍ଟାକୁ 900, 21,600 ଥର ଗୋଟେ ଦିନକରେ ନେଉଛେ। କିନ୍ତୁ ଏଇ ଭାବନା ଯଦି ବଢ଼ି ବଢ଼ି ଚାଲେ, ତାହେଲେ କ'ଣ ହେବ ପ୍ରୋବ୍ଲେମ୍? ଯଦି କମି ଚାଲେ କ'ଣ ପ୍ରୋବ୍ଲେମ୍ ହେବ? ବଢ଼ି ଚାଲେ କ'ଣ ପ୍ରୋବ୍ଲେମ୍? ଯେ ବଢ଼ି ଚାଲିଲେ ଗୋଟେ ବଡ଼ ପ୍ରୋବ୍ଲେମ୍ ସୃଷ୍ଟି କରିବ। କ'ଣ ପ୍ରୋବ୍ଲେମ୍ ନା, ଭାବନା ଯେତେ ଯେତେ ବଢ଼ି ବଢ଼ି ଚାଲିବ, ସେତେ ସେତେ ନେଗେଟିଭ୍ ଥଟ୍ ସଂଖ୍ୟା ବଢ଼ି ବଢ଼ି ଚାଲିବ। ଆପଣଙ୍କର ନେଗେଟିଭ୍ ଥଟ୍ ବଢ଼ିବାରେ ଲାଗିବ। ଭାବନା ଯଦି ଅତ୍ୟଧିକ ଆପଣ ଭାବିଲେ, ତାହେଲେ ଆପଣଙ୍କର ନେଗେଟିଭ୍ ଥଟ୍ ବଢ଼ି ବଢ଼ି ଚାଲିବ। ଯେତେବେଳେ ଏଇ ନେଗେଟିଭ୍ ଥଟ୍ଟି 45ଟି ହେଇଯିବ ମିନିଟ୍ କି, ସେ ସମୟରେ ଇଏ କ'ଣ କରିବ? ଆପଣଙ୍କୁ କୋମାକୁ ନେଇ ଚାଲିଯିବ। ତେଣୁ ଆପଣ ଭାବନା ସହିତ ସତର୍କ ରୁହନ୍ତୁ। ଭାବିବାରେ ବହୁ ସମୟରେ ଲୋକ ଘଣ୍ଟା ଘଣ୍ଟା ଧରି ଭାବନ୍ତି। ତେଣୁ ଟିକେ ସତର୍କ ହେଇଯିବା ଦରକାର। ଯେତେ ଭାବନାର ସଂଖ୍ୟା ବଢ଼ି ବଢ଼ି ଚାଲିବ, ସେତେ ଆପଣ ନେଗେଟିଭ୍ ଭାବନା ଆସିବ। ଏଇ ନେଗେଟିଭ୍ ଭାବନା ଆପଣଙ୍କୁ ଅସ୍ଥିର କରିବ। ତେଣୁ ସାଧାରଣ ଦେଖାଯାଇଛି ଯେ ଜଣେ ଲୋକ ସୁଇସାଇଡ଼ କରିବା ପୂର୍ବରୁ ସିଏ କୌଣସି କଥାକୁ, ନେଗେଟିଭ୍ କଥାକୁ ବହୁତ ଭାବିଥାଏ।
ଏଇ ଭାବିବା ଦ୍ୱାରା ସେ ଏଭଳି ଗୋଟାଏ ସ୍ଥିତିରେ ପହଞ୍ଚିଯାଏ, ଯେଉଁଥିରେ ସିଏ ଆଉ କୌଣସି ନିଷ୍କର୍ଷରେ ପହଞ୍ଚି ପାରେ ନାହିଁ। କେବଳ ଭାବେ ଏଇ ଜୀବନଟା ହାରିଦେଲେ ହିଁ ଏଇ ନେଗେଟିଭ୍ ଥଟ୍ରୁ ମୁକ୍ତି ମିଳିବ ବା ଦୁଃଖରୁ ମୁକ୍ତି ମିଳିବ। ନେଗେଟିଭ୍ ଥଟ୍ ମିନ୍ସ ଦୁଃଖ। ତେଣୁ ସେ କ'ଣ କରେ? ଜୀବନଟିକୁ ହାରିଦିଏ। ଏ ବି ଇନଷ୍ଟାନ୍ସ ଦେଖାଯାଇଛି। ବହୁତ ଲୋକ ସବୁ ଅଛି ଘରେ, ସମସ୍ତ ପ୍ରକାର, କିନ୍ତୁ ଗୋଟିଏ ଦୁଃଖର ଭାବନା, ଅନେକ ଦୁଃଖ ଭାବନାରେ ତାକୁ ବାରମ୍ବାର ଭାବିବା ଦ୍ୱାରା ଅନେକ ଦୁଃଖ ଭାବନାରେ ସେ ଘାଣ୍ଟି ହେଇକରି ଶେଷରେ ସୁଇସାଇଡ଼ କରିଦେଉଛି, ନିଜ ଜୀବନଟାକୁ ହାରି ଦେଉଛି। ତେଣୁ ଇଏ କେତେ ଦୁଃଖ ଚିନ୍ତା କରନ୍ତୁ। କିନ୍ତୁ ଭାବନା ଯଦି କମିଯାଏ, ତାହେଲେ ଆପଣଙ୍କର କ'ଣ ନା ପ୍ରୋବ୍ଲେମ୍ ଜାଗାରେ ଏଇଟି ଆପଣଙ୍କୁ ସୁଖ ପ୍ରଦାନ କରିବ। ଭାବନା ଧୀରେ ଧୀରେ କମିଗଲେ ପଜିଟିଭ୍ ଥଟ୍ ସଂଖ୍ୟା ବଢ଼ିବାକୁ ଲାଗିବ। ଯେତେ ଆପଣ କମ୍ ଭାବିବେ, ସେତେ ପଜିଟିଭ୍ ଥଟ୍ ଆସିବ। ଯେତେ ଅଧିକ ଭାବିବେ, ସେତେ ନେଗେଟିଭ୍ ଥଟ୍ ଆସିବ। ତେଣୁ ଭାବନା ସହିତ ଆମେ ସତର୍କ। ମନ ଜାଣିଲେ, ମନ କାହାକୁ କହନ୍ତି ମଧ୍ୟ ଆମେ ଆଲୋଚନା କରିଥିଲେ। ତଥାପି ମୁଁ ବାରମ୍ବାର ମନ ଉପରେ କାହିଁକି ଷ୍ଟ୍ରେସ୍ ଦେଉଛି ନା, ଯାହା ଆପଣ ନିହାତି ଜାଣିବା ଦରକାର, ସିଏ ଆପଣଙ୍କୁ ବିପଦରେ ପକାଉଛି ମନ, ଆପଣ ତା ଉପରେ ଟିକେ ସତର୍କ ଦୃଷ୍ଟି ରଖନ୍ତୁ। ମନ କହିଲେ ଭାବନାର ସ୍ରୋତ। ତେଣୁ ଭାବନାର ସ୍ରୋତ ସହିତ ଆପଣ ମିଶି ଯାଆନ୍ତୁ ନାହିଁ। ଭାବନାର ସ୍ରୋତକୁ ଦୃଷ୍ଟି ପକାନ୍ତୁ ଯେ ଏଥିରେ କ'ଣ ଭଲ ଭାବନା ଆସିଲା, କ'ଣ ଖରାପ। ଯଦି ପଜିଟିଭ୍ ଅଛି, ମୁଁ ତା ଯୁକ୍ତ ହେବି। ଯଦି ନେଗେଟିଭ୍ ନାହିଁ, ମୁଁ ତାକୁ ଛାଡ଼ିଦେବି, ବାସ୍। କିନ୍ତୁ ମୁଁ ନିଜକୁ ଜାଣୁନଥିବାରୁ ମୁଁ ତା ଦେହରେ ଇନଭଲ୍ଭ ହେଇକରି ସୁଖ ବା ଦୁଃଖକୁ ଭୋଗ କରୁଛି। ତେଣୁ ଆମେ ଜାଣିଲେ ଏବେ ଯେ ଦୁଃଖ କିଭଳି ଆମକୁ ଇଏ କରୁଛି। ଧର ଗୋଟେ ପିଲାଟିଏ, ତାର ଝିଅ ପିଲାଟିଏ, ଗୋଟେ କଥା ବାହାଘର ଅଛି, ସିଏ ବର୍ତ୍ତମାନ ତାର ବାହାଘରକୁ ଯିବ। ବହୁତ ସୁନ୍ଦର ଝିଅଟିଏ ଦେଖିବାକୁ, କିନ୍ତୁ ସିଏ କ'ଣ କଲା, ତା ମନରେ ଆସିଲା ଯେ ମୁଁ ଟିକେ ବିୟୁଟି ପାର୍ଲର ଯାଆନ୍ତି। ତ ବିୟୁଟି ପାର୍ଲର ସିଏ ଯାଇକିରି ଆଉ ଟିକେ ସୁନ୍ଦର ହେବି ଦେଖା। କିନ୍ତୁ ଦେଖା ହେଇଛି ଯେ ଯେଉଁମାନେ ସୁନ୍ଦର, ନ୍ୟାଚୁରାଲ ବହୁତ ସୁନ୍ଦର, ସେମାନେ ଯେତେବେଳେ ବିୟୁଟି ପାର୍ଲର ଯିବେ, ସେମାନେ ଯେତେବେଳେ ପାର୍ଲରରୁ ଫେରିବେ, ସିଏ ଗୋଟେ କୁତ୍ସିତ କଦାକାର ହେଇକି ତା ଯେତିକି ସୁନ୍ଦର ଦେଖାଯାଉଥିଲା, ତାଠାରୁ କମ୍ ସୁନ୍ଦର ଦେଖାଯିବେ। ଯାହାଫଳରେ ଯାଇକିରି ସେଠି 5,000 10,000 ଖର୍ଚ୍ଚ କରି ସିଏ ପୁଣି ଆସିକିରି ଦୁଃଖୀ ହେଇକି ଆସିବ। ଆସିକି ଯଦି ଦେଖିଦେବ ତା ମୁହଁଟେ, ଆରେ ଆମେ ଦେଖିଛେ। ଏଇଭଳି ଭାବରେ ଦେଖାହେଇଛି ଯେଉଁ ବହୁତ ଲୋକ କେମିକାଲ, ଏଇ ଯେଉଁ ବାରମ୍ବାର ମୁହଁରେ କେମିକାଲକୁ ବ୍ୟବହାର କରୁଛନ୍ତି, ଯେଉଁଟା କେମିକାଲ ଯେଉଁଗୁଡ଼ାକ ଆମେ ଲଗେଇକି ସୁନ୍ଦର ବୋଲି ଇଏ କରୁଛେ, ସେଗୁଡ଼ା ଗୋଟେ ଗୋଟେ କେମିକାଲ ଗୁଡ଼ାକ ସବୁ, ସେଗୁଡ଼ା ଲଗେଇକିରି ବାରମ୍ବାର ଦେଖାହେଇଛି ସବୁଦିନ ପାଇଁ ମୁହଁଟି ମଧ୍ୟ ଅସୁନ୍ଦର ହେଇଯାଏ। ବିଭିନ୍ନ ପ୍ରକାର ଦାଗ, ବିଭିନ୍ନ ପ୍ରକାର ମୁହଁରେ ରୋଗ ସୃଷ୍ଟି ହୁଏ ଏଇ କେମିକାଲ ଦ୍ୱାରା। ତେଣୁ ଯିଏ ସୁନ୍ଦର, ନ୍ୟାଚୁରାଲ ହିଁ ସବୁଠାରୁ ସୁନ୍ଦର। ଯାହାକୁ ଭଗବାନ ଯେଉଁଭଳି ଦେଇଛନ୍ତି, ତାହା ହିଁ ସବୁଠାରୁ ସୁନ୍ଦର। ସିଏ ହେଉଛି ନ୍ୟାଚୁରାଲ ସୁନ୍ଦର। କିନ୍ତୁ ଆମେ କ'ଣ କରୁ ନା, ଆହୁରି ସୁନ୍ଦର ହେବା ଯେଉଁ କାମନା ଆମ ଭିତରେ ଆମକୁ କିଭଳି ଭାବରେ ଦୁଃଖରେ ପକାଉଛି, ଦୁଃଖ ପ୍ରଦାନ କରୁଛି। ପଇସା ଦେଇ ଦୁଃଖକୁ କିଣୁଛେ। ତେଣୁ ଏଇସବୁ ବିଷୟରେ ଜାଣିଲେ ଆମେ। ତେଣୁ ଇନ୍ଦ୍ରିୟ ବିଷୟରେ ଜାଣିଲେ, ଇନ୍ଦ୍ରିୟାତୀତ ସୁଖ ଗୋଟେ ଅଛି ବୋଲି ଆମେ ଜାଣିଲେ ଯେ ମୁଁ ମୋ ସ୍ୱରୂପରେ ପ୍ରତିଷ୍ଠିତ ହେବି। ତେଣୁ ମୁଁ ଖାଇଲେ ସୁଖୀ ହେବି। ସୁଖଟା କ'ଣ ବାହାରେ ମିଳୁଛି? ଆମେ ଆଲୋଚନା କରିଥିଲେ ଯେ ଗଲା ଅଧ୍ୟାୟରେ, ସୁଖ ତ ବାହାରେ ନାହିଁ ନା। ସୁଖ ତ ନିଜ ଭିତରେ ଅଛି ନା। ବାହାରେ କ'ଣ ଆପଣ ଗଲେ ଆପଣ କହିବେ ଲକ୍ଷେ ଟଙ୍କା ଦେଉଛି ଭାଇ, ଟିକେ ସୁଖ ଦେଲୁ, କିଏ ଦେଇପାରିବେ କି ଆପଣଙ୍କୁ? କୌଣସି ଜାଗାରେ ନାହିଁ। ତେଣୁ ସୁଖ ଆପଣଙ୍କ ଭିତରେ ଅଛି, କିନ୍ତୁ ଆପଣ ସେ ସୁଖକୁ କିଭଳି ଅନୁଭବ କରୁଛନ୍ତି ନା ଗୋଟେ କଣ୍ଡିସନାଲ ସୁଖକୁ ଅନୁଭବ କରୁଛନ୍ତି ଯେ ଏଇଟା ହେଲେ ମୁଁ ସୁଖୀ ହେବି, ଏଇଟା ନହେଲେ ମୁଁ ସୁଖୀ ହେଇପାରିବି ନାହିଁ। ତେଣୁ ସେଇ କଣ୍ଡିସନାଲ ସୁଖକୁ ତ୍ୟାଗ କରି ଅନକଣ୍ଡିସନାଲ ସୁଖକୁ ଆପଣ ଗ୍ରହଣ କରନ୍ତୁ ଯେ ସୁଖ ଆପଣଙ୍କ ଭିତରେ ଅଛି, ମୁଁ ସୁଖ ସ୍ୱରୂପ। ମୁଁ ଖାଇଲେ ସୁଖୀ, ମୁଁ ନ ଖାଇଲେ ସୁଖୀ, ମୁଁ ପିନ୍ଧିଲେ ସୁଖୀ, ମୁଁ ନ ପିନ୍ଧିଲେ ସୁଖୀ, ମୁଁ ଦେଖିଲେ ସୁଖୀ, ମୁଁ ନ ଦେଖିଲେ ସୁଖୀ। ତେଣୁ ଥରେ ଯଦି ଏଇଭଳି ଅଭ୍ୟାସ କରିବେ ନା, ଦେଖିବେ ଆପଣ ସବୁବେଳେ ସୁଖୀ ହେଇଯାଇଛନ୍ତି କେତେବେଳେ। ତେଣୁ କଣ୍ଡିସନାଲ ଛାଡ଼ି ଅନକଣ୍ଡିସନାଲକୁ ଯାଆନ୍ତୁ, ଆଉ ଇନ୍ଦ୍ରିୟ ସୁଖ ଛାଡ଼ି ଇନ୍ଦ୍ରିୟାତୀତ ସୁଖକୁ ଯାଆନ୍ତୁ। ଏହା ହେଉଛି ଆଜିର ମୋର ଆପଣଙ୍କୁ ନିବେଦନ। ଆଉ ଏ ଚ୍ୟାନେଲଟିକୁ ପୁଣି ଥରେ କହି ରଖୁଛି, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ ଆମେ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଜୀବନର ଯେଉଁ ଆବଶ୍ୟକ ଜିନିଷ ଗୁଡ଼ିକ ଆମେ ଜାଣିପାରୁନାହୁଁ, ଆମର ଅଜ୍ଞାନରେ ରହିଯାଉଛି। ତେଣୁ ସେଇ ବିଷୟରେ ଆମେ ଆଲୋଚନା ଏଥିରେ ପ୍ରଧାନତଃ ସେଇ ବିଷୟରେ ଆମେ ଆଲୋଚନା କରୁଛୁ, ଯେଉଁଟାକି ଆପଣମାନେ ଅନ୍ୟ କେଉଁଠି ଏଇ ବିଷୟରେ ଏତେ ପୁଙ୍ଖାନୁପୁଙ୍ଖ ଭାବରେ ଶୁଣିବାକୁ ପାଇବେ ନାହିଁ। ତେଣୁ ଆଜିର ବିଷୟଟିକୁ ରଖିଲି ଏଇଠି। ନମସ୍କାର।